ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜୟ ଟିଭି ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆମେ ଆଜି ପ୍ରଥମେ ଆସିଛୁ ଆଜି ମହୁଲିଆ। ଏହି ଗ୍ରାମରେ ଆମେ ଅନେକ ଥର ବହି କରିଛୁ, ତଥାପି ପୁଣି ବି ଲୋକମାନଙ୍କର ଭଲ ପାଇବା, ସ୍ନେହ ମମତା ଅଛି, ପୁଣି ଆମେ ଆସିଛୁ ସେ କେନ୍ଦୁପଲ୍ଲୀ, ଧାରଣା ପାଖ କେନ୍ଦୁପଲ୍ଲୀ ମହୁଲିଆରେ ଆମେ ଆଜି ଯାତ୍ରା, ସେ ଭାଗବତ ଜନ୍ମ ଆଜି ଯେହେତୁ, ସେଥିପାଇଁ ଆଜି ଏ ଗ୍ରାମରେ ଫଙ୍କସନ୍ ଚାଲିଛି, ସୁନ୍ଦର ଭାବରେ ଫଙ୍କସନ୍ ହେଉଛି। ଆମେ ଆଜି ତ ଇନ୍ଦ୍ରଜିତ ନାଟକ ବର୍ତ୍ତମାନ ଆଜି ଖେଳୁଛୁ। ଆସନ୍ତାକାଲି ବି ପ୍ରୋଗ୍ରାମ୍ ଅଛି ଆମର, ଏ ପାଖାପାଖି ପ୍ରୋଗ୍ରାମ୍ ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ନାଗଭାସ ସିନ୍ ଆମର ଚାଲିଛି। ବର୍ଷା ତ ବର୍ତ୍ତମାନ ଟିକେ ହୋଇଯାଇଛି, ଟିକେ ବର୍ତ୍ତମାନ ଟିକେ ପାଗ ଟିକେ କୋହଲା ହେଇଯାଇଛି। ତେଣୁ ଯାତ୍ରା ବି ଚାଲିଛି, ସୁରୁଖୁରୁ ଯାତ୍ରା ଚାଲିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ଷା ବର୍ତ୍ତମାନ ତ ବର୍ଷା ଦିଦିଙ୍କର ଆଜି ପ୍ରଥମ ସିନ୍ଟା ଆପଣମାନେ ଜାଣିଥିବେ, ତାଙ୍କର ମାୟା ସୀତା ଅଛି, ପୁଣି ତାଙ୍କର ପ୍ରମିଳା ଅଭିନୟ ଅଛି। ସୁନ୍ଦର ଭାବରେ ନାଟକ ଚାଲିଛି ଆଜି ମହୁଲିଆରେ।
ରଘୁନାଥ।
ରକ୍ଷା ନାହିଁ କର ଇନ୍ଦ୍ରଜିତ କବଳ। ଆସ ଆସ ଭୂତଳି ଆସ ଆସ।
ଡାକ ଶୁଣ ରଘୁରାଣ ସ୍ୱାମୀ। ପାପୀ ଇନ୍ଦ୍ରଜିତ ଆଣିଅଛି ପାପୀ ଇନ୍ଦ୍ରଜିତ ଆଣିଅଛି କରିବା ପାଇଁ ନିଧନ। ଡାକ ଶୁଣ ରଘୁରାଣ। ଆରତ ନାଶନ ନାମ ବହିଅଛ, ଆରତ ନାଶନ ନାମ ବହିଅଛ, ଡାକୁଛି ଆରତି ଡାକ ନ ଶୁଣୁଛ ସ୍ୱାମୀ। ନାହିଁ କି ବାକରେ କୋଦଣ୍ଡ ସାୟକ, ନାହିଁ କି ବାକରେ କୋଦଣ୍ଡ ସାୟକ, ଦୁଃଖ କର ମୋଚନ। ଡାକ ଶୁଣ ରଘୁରାଣ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଗ୍ରୀନ୍ ହଲ୍ ଭିଜୁଆଲ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ମହୁଲିଆର ଗ୍ରୀନ୍ ହଲ୍ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଆଉ ଦିଦି ପଚାରିବା, ଆଜି ମହୁଲିଆରେ କେମିତି ଚାଲିଛି ଯାତ୍ରା, କେମିତି ଚାଲିଛି ଆଉ ଦର୍ଶକମାନଙ୍କର ମାହୋଲ କେମିତି ଅଛି?